ସବୁ କଳ୍ପନାର ଅନ୍ତ ଘଟାଇ ଅନେକ ବର୍ଷ ବ୍ୟବଧାନରେ ଲୋକାର୍ପିତ ହେଲା ହିଞ୍ଜିଳି ମିନି ଷ୍ଟାଡିୟମ। ପ୍ରାୟ 11 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଅଭିଭାଷଣ ରଖିଥିଲେ। ଉଦ୍ଘାଟନ ଫଳରେ ଯୁବ କ୍ରୀଡ଼ାବିତ୍ମାନଙ୍କ ମନରେ ନୂଆ ନୂଆ ଆଶା, ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସବୁ ସ୍ଥାନରେ ଏଭଳି ଷ୍ଟାଡିୟମ ନଥିବାରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା କ୍ଷେତ୍ରରେ ଏହା ଗଞ୍ଜାମ ଜିଲ୍ଲାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିବା ନେଇ ଆଶା କରାଯାଇଛି। ଗତ 23 ତାରିଖରେ କ୍ରୀଡ଼ା ନିର୍ଦ୍ଦେଶକ ଭି କ୍ରିଷ୍ଣା ସ୍ଥିତି ପରଖି ଫେରିଥିବାରୁ ଷ୍ଟାଡିୟମ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ରାସ୍ତା ଫିଟିଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିବାସୀଙ୍କ ସହ କଥା ହେବା ସହ କୋଭିଡ ମୁକାବିଲାକୁ ନେଇ ପ୍ରଶଂସା କରିଥିଲେ। ଆଗକୁ ଶୀତ ଋତୁ ଆସୁଥିବାରୁ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ସଚେତନ ରହିବାକୁ କହିଥିଲେ। ତେବେ ଏହି ଷ୍ଟାଡିୟମ ଭିତରେ ଚାରୋଟି ବ୍ୟାଡମିଣ୍ଟନ କୋର୍ଟ, ଟେବୁଲ ଟେନିସ୍ ଓ ଯୋଗାଭ୍ୟାସ ସହ ଶାରୀରିକ ପ୍ରଶିକ୍ଷଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ଗଞ୍ଜାମ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ ପ୍ରକାଶ କରିଥିଲେ।
ସେଥିପାଇଁ ଆମର ଚେଷ୍ଟା ରହିବ ସବୁ ଟାଇପ୍ର ମାନେ ଟ୍ରେନିଂ और ତାଙ୍କ ଖେଳିବା ପାଇଁ ୟାକୁ ମେଣ୍ଟେନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ और ଅଧିକାଧିକ ୟୁଥ୍ କେମିତି ଏହାର ଲାଭ ନେଇପାରିବେ, ତାକୁ ନେଇକି ଆମେ କାମ କରିବୁ।
ଜିଲ୍ଲାରେ ସାର୍, ଆଉ ଅଧିକ ଷ୍ଟାଡିୟମ କିଭଳି ଭାବେ ଡେଭଲପମେଣ୍ଟ ହେବ ତା
ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ବି ଏବେ ସ୍ପୋର୍ଟ ଏରିନାର କାମ ଚାଲିଛି, ଷ୍ଟାଡ଼ିୟମର କାମ ଚାଲିଛି। ବହୁତ ଶୀଘ୍ର ତାକୁ ବି ଆମେ କମ୍ପ୍ଲିଟ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। और ସବୁ ଗ୍ରାମ ପଞ୍ଚାୟତ ଲେଭେଲରେ ବି ଛୋଟ ଛୋଟ ଷ୍ଟାଡ଼ିୟମ ଆମେ ନରେଗାରୁ और ଗଭର୍ଣ୍ଣମେଣ୍ଟର ଅନ୍ୟ ସ୍କିମ୍ରେ ଆମେ ତିଆରି ଚାଲିଛି। ଏସବୁ ଯୋଗୁଁ ଏକ ଗୋଟେ ସ୍ପୋର୍ଟସ କଲଚର ଡେଭଲପ୍ କରିବା ପାଇଁ ଆମର ଚେଷ୍ଟା।
ସାର୍, ଆଉ ଗୋଟେ ଘୋଷଣା କଲେ ଯେ ଛତ୍ରପୁରରେ ସିନ୍ଥେଟିକ୍ ଟର୍ଫର ଗୋଟେ
ୟେସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ତା ଅନୁସାର ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁସାର ତାକୁ ଆମେ କାମ କରିବେ।
ସର୍ବଶେଷରେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ହିଞ୍ଜିଳି ତହସିଲଦାର ପ୍ରଭାତ କୁମାର ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ, ହିଞ୍ଜିଳି ବିଡିଓ ପ୍ରସନ୍ନ କୁମାର ପାତ୍ର ଓ ଅନେକ ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ।
ସେମାନେ ବହୁତ ଉତ୍ସାହିତ, ଖୁସିରେ ସମସ୍ତେ ଆଶୀର୍ବାଦ କଲେ ଆମ ମୁଖ୍ୟମନ୍ତ୍ରୀ ବାବୁକୁ। ସାରା ଅଞ୍ଚଳ, ହିଞ୍ଜିଳି ଅଞ୍ଚଳର ଯୁବକ ପିଲାମାନେ ବହୁତ ଉପକୃତ ପାଇପାରିବେ, ଖେଳରେ ଆଗକୁ ଆହୁରି ଯାଇପାରିବେ। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ ବାବୁକୁ ଧନ୍ୟବାଦ।
ଗଞ୍ଜାମରୁ ପ୍ରସନ୍ନ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।